ମଣିଷ ତିଆରି କାରଖାନା ରୂପେ ପରିଚିତ ବକୁଳ ବନ ବିଦ୍ୟାଳୟର ହେବ ବିକାଶ। ମୁକ୍ତାକାଶ ତଳେ ପଞ୍ଚସଖାଙ୍କ ସ୍ମୃତି ରୂପେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବକୁଳବନର ଆରମ୍ଭ ହେବ ନୂଆ ଅଧ୍ୟାୟ। ଏଥିପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବକୁଳବନର ଉନ୍ନତିକରଣ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ବିକାଶର ନୂଆ ଅଧ୍ୟାୟରେ ସାମିଲ ହେବ ପଞ୍ଚସଖାଙ୍କ ସ୍ମୃତିପୀଠ ଏବଂ ବକୁଳ ବନ ବିଦ୍ୟାଳୟ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ରୂପାନ୍ତରୀକରଣର ନକ୍ସା। ପୁରୀ ଜିଲ୍ଲା ତଥା ରାଜ୍ୟ ପାଇଁ ବେଶ୍ ଗୌରବ ବହନ କରୁଥିବା ପଞ୍ଚସଖାଙ୍କ ସ୍ମୃତିପୀଠ ସମ୍ପର୍କରେ ଅଧିକ ଜ୍ଞାନ ଅର୍ଜନ କରିବେ ଛାତ୍ରଛାତ୍ରୀ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଦାସ ଏବଂ ପଣ୍ଡିତ କୃପାସିନ୍ଧୁ ମିଶ୍ର ଏହି 5 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ଅମୁଲ ଗାଥା ପୁଣି ବଖାଣିବ ବକୁଳ ବନ ବିଦ୍ୟାଳୟ। ଏବେ ପଞ୍ଚସଖାଙ୍କ ସ୍ମୃତିପୀଠ ବକୁଳ ବନ ଭିତରେ ରାସ୍ତା ଜଙ୍ଗଲ ପାଲଟିଛି। କଂକ୍ରିଟ ପକ୍କା କୋଠରୀଗୁଡ଼ିକ ଜରାଜୀର୍ଣ୍ଣ ରୂପେ ପଡ଼ି ରହିଛି। ବନବିଦ୍ୟାଳୟ ଭିତରେ ନିର୍ମାଣ କରାଯାଇଥିବା ଗ୍ୟାଲେରୀ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଏହାର ବିକାଶ ହେଲେ ପଞ୍ଚସଖାଙ୍କ ଆଦର୍ଶ ଉପରେ ପୁଣି ଜାଣିବେ ଆଗାମୀ ପିଢ଼ି। ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ବକୁଳ ବନରେ ପଞ୍ଚସଖାଙ୍କ ସ୍ମୃତି ଉପରେ, ଏହାର ଐତିହ୍ୟ ଉପରେ ଅଧିକ ଜ୍ଞାନ ଅର୍ଜନ କରିବେ।
ପଞ୍ଚସଖାଙ୍କର ଯେଉଁ ଐତିହ୍ୟ ପୁଣ୍ୟପୀଠ ଥିଲା ସତ୍ୟବାଦୀ ବନବିଦ୍ୟାଳୟ ଏବଂ ବକୁଳବନ ଭିତରେ ଯେଉଁ ବନବିଦ୍ୟାଳୟ ରହିଥିଲା, ଏହାର ବିକାଶ ପାଇଁ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସତ୍ୟବାଦୀରୁ ସମସ୍ତ ଜନସାଧାରଣ ଏହିସବୁ କାର୍ଯ୍ୟକ୍ରମ ପାଇଁ, ଏ ପଦକ୍ଷେପ ପାଇଁ ସରକାରଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ଏକ ପର୍ଯ୍ୟଟନର ମାନ୍ୟତା ଲଭିବ ଏବଂ ଆକର୍ଷଣୀୟ ଭାବରେ ଏହାକୁ ଗଢ଼ି ତୋଳିବାର ଯେଉଁ ସମ୍ଭାବନା ରହିଛି, ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ବୋଲି ଆଶା କରୁଛୁ।
ସତ୍ୟବାଦୀ ବକୁଳବନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଚ୍ଛାରେ ଏକୁ ଏକ ହବ୍ ତିଆରି କରାଯିବ। ଶିକ୍ଷାର ହବ୍ ହେବ, ଶିକ୍ଷାର ପେଣ୍ଠସ୍ଥଳୀ ହେବ। ରାଜ୍ୟ ଏବଂ ରାଜ୍ୟ ବାହାରୁ ପିଲାମାନେ ଆସିବେ ପରିଦର୍ଶନ କରିବା ପାଇଁ। ଟୁରିଷ୍ଟ ଜାଗା ଇଏ, ଏଠିକି ସବୁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ଏ ଜାଗାକୁ ବୁଲିବେ। ଶାନ୍ତିନିକେତନ ଉଦ୍ଦେଶ୍ୟରେ ଏହା ହେବ।
ସତ୍ୟବାଦୀର ବକୁଳବନ 1909 ମସିହାରେ ପଞ୍ଚସଖାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ସେ ସମୟରେ ଓଡ଼ିଶାର ବହୁ ଜଣାଶୁଣା ପଣ୍ଡିତ, ଜ୍ଞାନୀ, ଦେଶଭକ୍ତମାନେ ଏହି ବିଦ୍ୟାଳୟର ଶିକ୍ଷକ ଥିଲେ। ଏହି ପବିତ୍ର ସ୍ଥାନରୁ ହିଁ ପଣ୍ଡିତ ଗୋପବନ୍ଧୁଙ୍କର କଳ୍ପନାରେ ନୂଆ ଜାତୀୟ ଶିକ୍ଷାନୀତିର ଅଭ୍ୟୁଦୟ ହୋଇଥିଲା। ଏହି ଐତିହ୍ୟ ସମ୍ପନ୍ନ ଅନୁଷ୍ଠାନର ମହତ୍ତ୍ୱକୁ ଦୃଷ୍ଟିରେ ରଖି ଗୁଜରାଟର ବଡ଼ନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଠ ପଢ଼ିଥିବା ପ୍ରେରଣା ସ୍କୁଲର ଢାଞ୍ଚା ଅନୁସାରେ ବକୁଳବନର ବିକାଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଏବେ ବକୁଳବନର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯୋଜନା କରାଯାଉଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ଆମେ ସେଥିରେ ବହୁତ ଆନନ୍ଦିତ ଅଛୁ ଏବଂ ଆଶା କରିବୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବକୁଳବନର ପୁନରୁଦ୍ଧାର ହେଇପାରିଲେ, ବକୁଳବନକୁ ଏକ ରୂପରେଖ ଦିଆ ହେଇପାରିଲେ, ଜାତୀୟ ସ୍ତରରେ ଯେଭଳି ଖ୍ୟାତି ସମ୍ପନ୍ନ ଗୋଟେ ବିଦ୍ୟାଳୟ ବା ଅନୁଷ୍ଠାନରେ ପରିଣତ ହେଇପାରିବ, ସେ ସମ୍ପର୍କରେ ଆମେ ଆଗ୍ରହ ପ୍ରକାଶ କରିବୁ।
ସାକ୍ଷୀଗୋପାଳ ବାସୀଙ୍କ ମନରେ ଗୋଟେ ନୂତନ ଆଶା ଜାଗରଣ ହେଇଛି ଯେ ସତ୍ୟ ବକୁଳବନର ପୁନରୁଦ୍ଧାର ହେବ, ଯେଉଁଟାକି ଆମର ଗୋଟେ ଗର୍ବର ଗୌରବର ବିଷୟ। ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର ଏଇଟା ମୁକ୍ତାକାଶ ରଙ୍ଗ ଯେଉଁ ବିଦ୍ୟାଳୟ ହେବ, ସେଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଏଇଟା ଯଦି କରାଯାଏ ତାହେଲେ ସତ୍ୟବାଦୀର ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବିଶେଷ ବଡ଼ ମାନେ ସହାୟକ ହେବ।
ପଞ୍ଚସଖାଙ୍କ ସ୍ମୃତିପୀଠ ଭାବେ ପରିଚିତ ବକୁଳବନ ମୁକ୍ତାକାଶରେ ପୁଣି ହେବ ମଣିଷ ତିଆରି କାରଖାନା। ଏନେଇ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଥିବା ବେଳେ ବକୁଳ ବନର ହେବ ରୂପାନ୍ତରୀକରଣ। ପୁରୀ ସତ୍ୟବାଦୀରୁ ବାପୁ ବେହେରା, ନ୍ୟୁଜ୍ 7।